ରୁହ, ଆମକୁ ବୁଝାଅନା ଭାଇ। ତିନି ଥର ବିଧାୟକ, ତମେ ନୂଆ ହେଇଛ, ବସ। ଲାଇଟ୍ ପଳେଇଲା ପଳେଇଲା। ନାଇଁ, ମୁଁ କହୁଛି, ସେତେ ମିଶାମିଶି କଥା କୁହ ନା। ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ଆପଣ ତାଙ୍କ ବାପାଙ୍କର, ବିଜୁ ବାବୁଙ୍କର ନାଁକୁ କାଟିଦେବେ, ଆପଣ ତାଙ୍କ ପଞ୍ଚାୟତରାଜ ଦିବସ ଯୋଉ ପାଳନ କରାଯାଉଥିଲା ତାକୁ ଘୁଞ୍ଚେଇ ଦେବେ, ତାପରେ ତାକୁ ନବୀନ ବାବୁଙ୍କୁ ସେଠିକି ଡାକିବେ। ଇଏ କି ପ୍ରକାର ରାଜନୀତି ଆପଣମାନେ କରିବାକୁ ଚାହୁଁଛନ୍ତି? ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁ ବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କଣ ଦରକାର ପଡ଼ିଲା, କଣ ଆବଶ୍ୟକତା ପଡ଼ିଲା ବିଜୁ ବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ବିଜୁ ବାବୁ ଯଦି ନବୀନ ବାବୁଙ୍କୁ ଭଲ ପାଉନଥିଲେ, ଗୋଟେ କଣ ପାରାମିଟର ଥିଲା ନା ଗୋଟେ ମାପ ଯନ୍ତ୍ର ଅଛି, କିଏ କାହାକୁ ଭଲ ପାଇବ କେତେ ସେ ମିଟର ପକେଇକି ମାପିବେ? ଯଦି ଭଲ ପାଉନଥିଲେ ନବୀନ ବାବୁଙ୍କୁ, ନବୀନ ନିବାସ ନାଁ କାହିଁକି ଦେଇଥିଲେ ବିଜୁ ବାବୁ? କିଛି ଯଦି ତଥ୍ୟ ଅଛି ଆମକୁ ଦେଖାନ୍ତୁ। ଯଦି ଫଟୋ ଅଛି ନବୀନ ବାବୁଙ୍କ ବିଷୟରେ କି ବିଜୁ ବାବୁଙ୍କ ବିଷୟରେ କଣ ଆପଣ ଜାଣିଛନ୍ତି, ତାହେଲେ ଦେଖାନ୍ତୁ ଗୃହକୁ। ଆଜି ବିଜୁ ବାବୁ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଚ୍ଛା, ନବୀନ ବାବୁ କଣ କଲେ କି ଆଉ କିଏ କଣ ବିଜୁ ବାବୁଙ୍କୁ ଭଲ ପାଇଲା ନ ପାଇଲା, ବିଜୁ ବାବୁଙ୍କର କଣ ଭୁଲ ରହିଲା ଯେ ବିଜୁ ବାବୁଙ୍କ ଜନ୍ମଦିନକୁ କାହିଁକି କାଟିଲ, ପଞ୍ଚାୟତରାଜ ଦିବସକୁ କାହିଁକି ଘୁଞ୍ଚେଇ ଦିଆଗଲା? ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ। ବଡ଼ ଦୁଃଖର କଥା ହଉଛି, ସେ ଛି ଛିରେ ନନି ଗୀତକୁ କୁଆଡ଼େ ବଜେଇ ଦେଲେ। ମନ୍ତ୍ରୀ ଅଛନ୍ତି, କହିବେ। ଟ୍ରାକ୍ ଉପରେ ମନ୍ତ୍ରୀ ଗାଡ଼ି ଚଢେଇ ଦେଉଛନ୍ତି ଏଠି, ଯଦିଓ ଭୁଲରେ ଚଢେଇ ଦେଇଥିବେ ଆଉ କରିବେନି, କିନ୍ତୁ ରାଉରକେଲାରେ ବି ଚଢେଇକି ବୁଲୁଛନ୍ତି।